ଏକ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ଉତ୍ସବ। ସେଥିପାଇଁ ଆଜି ହିନ୍ଦୁ ପରିବାରର ସମଗ୍ର ଓଡ଼ିଶାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ଏବଂ ନିବେଦନ ଯେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ଚାଉଳ ଏବଂ ଗୁଆ ଆଜି ସବୁ ପରିବାରରେ ଆଜି ଅର୍ପଣ କରୁଛନ୍ତି। ଏବଂ ନିଶ୍ଚିତ ରୂପେ ଗୋଟିଏ କଥା କହିବାକୁ ପଡ଼ିବ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ପରିଚିତ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଯାହାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱ ସ୍ତରରେ ଆଜି ପୁରୀ ଜଗନ୍ନାଥ ମନ୍ଦିରକୁ ପ୍ରସିଦ୍ଧ ଲାଭ କରାଇଛନ୍ତି। ତେଣୁ ସେଥିପାଇଁ ଆଜି ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପ୍ରତି ଗାଁରେ ଅନୁଷ୍ଠିତ ହେଇଛି।
କହିବା ଆଜି ଲୋକଙ୍କ ବହୁତ ସ୍ୱ ଇଚ୍ଛାରେ ବି ଦେଉଛନ୍ତି ଆସି।
ନିଶ୍ଚିତ ରୂପେ ସମସ୍ତଙ୍କର ଭକ୍ତି ଅଛି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏବଂ ସମସ୍ତଙ୍କର ସମ୍ମାନ ବି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ତେଣୁ ଆଜି ସମସ୍ତେ ଆପଣମାନେ ଦେଖୁଥିବେ, ଗାଁ ଦାଣ୍ଡରେ କିଭଳି ମହିଳାମାନେ, ସମସ୍ତ ଗୁରୁଜନ ଲୋକମାନେ କିଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସେଇ ଭକ୍ତି ଅନୁଭବ କରିଛନ୍ତି।